ମୋ ନାଁ ଇନ୍ଦ୍ର ବେହେରା। ସ୍ୱର୍ଗର ଇନ୍ଦ୍ରଦେବ ବି ଏତେ ଖୁସିରେ ନଥିବେ ଯେତେ ଖୁସିରେ ମୁଁ ଏ ମର୍ତ୍ତ୍ୟମଣ୍ଡଳରେ ମୋ ଘରେ ମୋ ପରିବାରରେ ମୁଁ ଅଛି। ବଳଭଦ୍ର, ଜଗନ୍ନାଥ, ସୁଦର୍ଶନ ଆଉ ମା ସୁଭଦ୍ରା ପରି ଝିଅ ପାଇଛି, ଆଉ କମଳା ତମ ଭଳି ଏତେ ସୁନ୍ଦର ସ୍ତ୍ରୀ ପାଇ ମୁଁ କ'ଣ ଖୁସିରେ ରହିବିନି? ହଉ, ଆଉ ମାତ୍ର 7 ଦିନ ପରେ ମୋ ଝିଅର ବାହାଘର। ଆ କଥା ତ କହିଲେ ସରିବନି।
ହେ, ତୁ ଅକାଳ କୁଷ୍ମାଣ୍ଡ, ତାକୁ କୋଉ ସମୟରେ ଜନ୍ମ କରିଦେଇଥିଲା, ଚିପ୍ ପ୍ରଡକ୍ଟ ଖରାପ ପଡ଼ିଲା।
ଆଚ୍ଛା ହଉ, ତମେ ଦି ଭାଇ ସବୁ କଥା ଠିକ ଠାକ ବୁଝିଛ ତ?
ମୁଁ ଆଉ କ'ଣ ରଖିଛି? ନା ମୁଁ ରଖିଛି ନା ଆମ ସାନ ରଖିଛି, କହିଦେଲୁ।
ଭାଇ, ଟିକେ ଏପଟକୁ ଆସିବ, ମୋ ଡାଇଲଗଟା ଥିଲା ତ।
ଆସୁ। ହାତ ଦେଇକି ଆସୁଛୁ ଝୁଞ୍ଚୁଟୁ ଅଭଦ୍ର।
ଆରେ ଦେଖିକିଆ।
ମୁଁ ସଂସ୍କାର ଭୁଲେନି ବାପା। କଥା କ'ଣ କି, ଆମର ସବୁ କାମ ସରିଯାଇଛି, ଆଉ ବାକି ଅଛି 1 2 3 4 5 6 7 8 9 10, ଆଉ 11ଟି କାମ ବାକି ଅଛି।
କ'ଣ ସେଟା?
ସେ 11ଟି କାମ ସରିଗଲା ପରେ ଆମର ସବୁ ଟେନସନ୍ ପଳେଇବ। ଭାଇ, ତୁମେ 5ଟା ଅଧେ କାମ କରିଦେବ ଆଉ ମୁଁ 5ଟା ଅଧେ କାମ କରିଦେବି।
ସିଏ ବାପା, ସେ 11ଟା କାମ ଯାହା ବି ହଉ, ତମେ କାହିଁ ସେଥିରେ ମୁଣ୍ଡ ଖେଳୁଛ? ତମର କ'ଣ ବୟସ ଅଛି? ତମେ ଖାଲି ଘରେ ବସିବ, ଆଇନ ଦେଖେଇବ, ଏମିତି ଦେଖେଇବ, ଆମେ ସବୁ ମାଡ଼ି ଯିବୁ ପୁରା ପକେଇ।
ଭାଇ, ତମର ମେଜର ଡାଇଲଗ, ବାପାଙ୍କ ପାଖକୁ ଆସିବାକୁ ପଡ଼ିବ।
ହଁ, ଆଚ୍ଛା ବାବା, ସେ ଗୁଆ ପକେଇବା କଥା ଆଉ ନିମନ୍ତ୍ରଣ କାର୍ଡ଼ ଦେବା କଥାର ଦାୟିତ୍ୱଟା ମୁଁ ନେଇଥିଲି, ପ୍ରାୟ ସମସ୍ତଙ୍କୁ ଦେଇଦେଇଛି। ତୋର ସେଇ ଯୋଉ ମଦୁଆ ସାଙ୍ଗ କିଛି ଯୋଉଗୁଡ଼ା ବରଯାତ୍ରୀ ନାଚିବେ, ତାଙ୍କୁ ଦେଇଦେବି ତ?
ସେମାନେ କହିଥିଲେ କେବଳ
ତାକୁ କହିଦେବୁ ଗୋଟେ କାମ ନା, ନିବ୍ ନୁହଁ, ମୁଁ କାଉଣ୍ଟରରେ କହିଥିବି ଆଉ ଦସ୍ତଖତ ମାରିବେ ତୋ ପାଖରୁ କି ମୋ ପାଖରୁ ନେଲେ, ସେ କାଉଣ୍ଟର ତାଙ୍କୁ ଗୋଟେ ନିବ୍ଟେ ଦେବୁ। ଯଦି ଚାରି ଜଣ ମିଶିଗଲେ ତାଙ୍କୁ ଗୋଟେ କୁଆଡ଼େ ଦିଆଯିବ, ତାଙ୍କୁ ସେଇ ହିସାବରେ କହିବୁ, ନହେଲେ ଖର୍ଚ୍ଚ ପଡ଼ିଯିବ।
ଭାଇ।
ତାପରେ ସେ ଟେଣ୍ଟ ହାଉସରେ ସେ ଚେୟାର ଗୁଡ଼ା କହିଲା 3.5 ଟଙ୍କା ଲେଖା ନେବ। ମୁଁ କହିଲି ଆମର ତ ବାହାଘର ଦିନ ପାଖାପାଖି 2000 ଚେୟାର ପଡ଼ିବ, ତେଣୁ ଆମେ 2 ଟଙ୍କା 75 ଲେଖା ଦେବୁ। ଏମିତି କ'ଣ ଗୋଟେ ଫାଇନାଲ ହେଇକି ଅଛି, ଯାଉ ସେ କଥା ଗୁଡ଼ା ସବୁ ଫାଇନାଲ ହେଇଯିବ। ଆଉ ଗୋଟେ କ'ଣ ତା ଇଏ ଶୁଭର ଶାଶୁ କ'ଣ କରି ଫୋନ କରି କହିଲେ?
ସବୁ କଥା, ସେଇଟା ହେଲା ସବୁଠୁ ବଡ଼ କଥା। ଭାଇ, ମୁଁ ପାଖକୁ ଯିବି କି?
ନା, ସେଇଠୁ କହ, ବାରମ୍ବାର ଆସିଲେ ଭଲ ଲାଗିବନି, ହଁ।
ଏଇଠୁ କହିବି? ଠିକ ଅଛି ଭାଇ। ତାଙ୍କ ଶାଶୁ ହଠାତ୍ କାଲି ମୋତେ ଫୋନ କରି କହିଲେ କି ଭାରରେ କିଛି ପକୁଡ଼ି ପଠେଇବାକୁ ପଡ଼ିବ, ସେଥିପାଇଁ 3 କିଲୋ ଖଣ୍ଡେ ବେସନ, 1.5 କିଲୋ ଖଣ୍ଡେ ଆଳୁ ଆଉ 4 6ଟା ବନ୍ଧାକୋବି ଆଣିବାକୁ ପଡ଼ିବ। ଏଇଟା 12 ନମ୍ବର ଦାୟିତ୍ୱ ବାପା, ମୁଁ ଭୁଲି ଯାଇଥିଲି।
ଆରେ ବାହାଘରରେ ଲୋକ ବାବା ବୁନ୍ଦି ଲଡୁ ଦିଅନ୍ତି, ନିମିକି ଦିଅନ୍ତି, ଜିଲାପି ଦିଅନ୍ତି, ଖଜା ଦିଅନ୍ତି, ଆରେ ପକୁଡ଼ି କିଏ କୋଉଠୁ ଗଲେ?
ଓହୋ ଭାଇ, ଆପଣ ବୁଝୁନାହାନ୍ତି କାହିଁକି? ତାଙ୍କର ସେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ୍ରେ ତାଙ୍କର ବାହାଘରରେ ପକୁଡ଼ି ଟିକେ ଯାଏ। କଥା କ'ଣ କି, ଆମର ଭାଇ ପୋଲିସିଆ ଲୋକ, ସେ ଯେତେବେଳେ ଅଫିସ ପଳେଇବେ, ତାଙ୍କ ଶାଶୁ ଆଉ ଗୋଟେ ଝିଅ ଅଛି, ସେ ଘରେ ବସି ଟିଭି ଦେଖିବେ, ପକୁଡ଼ି ଖାଇବେ ଆଉ ବର୍ଷା ପାଗରେ ଏନ୍ଜୟ ନେବେ।
ଆଚ୍ଛା ଠିକ ଅଛି, ତେବେ ସମସ୍ତଙ୍କୁ ନ ଜଣେଇ ମୁଁ ଗୋଟେ କଥା କରିଦେଇଛି, ଯଦି ଆପଣମାନେ କିଛି ମାଇଣ୍ଡ ନ କରିବେ ତାହେଲେ ମୁଁ କଥାଟା କହିବି। ବାବା, ତମେ କିଛି ଖରାପ ଭାବନି ତ?
ଆରେ କୋଉ କଥା?
ନା, ମୁଁ କହିବି, ସରପ୍ରାଇଜ। ବହୁତ ରାଗିବନି ତ ବୋଉ? હવે ଥୁରା।
ସିଏ ତ ରାଗିଲେ ଯାହା, ହସିଲେ ସେଇଆ।
ହଁ, ଆଁ?
ମୁଁ ଖାଇବି।
ରବେ ଖାଇବି।
ବାପା ଖାଇଦେ।
ଗୋଟେ କଥାଟା ଆଉ ଇଏ ଶୁଭ, ମୁଁ ଗୋଟେ ଇଣ୍ଟରେଷ୍ଟିଂ ସରପ୍ରାଇଜ ତୋ ପାଇଁ ରଖିଛି।
ପାଖକୁ ଆସ।
ସରପ୍ରାଇଜ?
ହଁ।
କଣ?
ମୁଁ ଆଜି ଦୀପକକୁ ଘରକୁ ଡାକି ଦେଇଛି।
ଭାଇ!
ଭାଇ!
ଚଣ୍ଡାଳ, ତୁ କ'ଣ କଲୁ? ବାହାଘର ପୂର୍ବରୁ ଜୋଇଁକୁ ଘରକୁ କ'ଣ ଡକାଯାଏ?
ଆଉ ସେ ଯୁଗ ଅଛି? ଏଟା ବାହାଘର ଯୋଉଦିନ ରିଙ୍ଗ ସେରିମନି କି ଯୋଉଦିନ ନିର୍ବନ୍ଧ ହେଇଛୁ, ସେଇଦିନ ପାଖରୁ ପୁଅ ଝିଅ ଗପା ଗୋପି ଯେ ଏମିତି ହଉଛନ୍ତି, ଖାଲି ସେଦିନ ମୁହଁ ଦେଖା ବାକି। ଆଉ ଏ ଯୁଗ ଏତେ ଆଗେଇଲାଣି, ତେଣୁ ଏଇ ଦୃଷ୍ଟିରୁ ମୁଁ ଦେଖିଲି ସେ ପିଲାଟି ଆସୁ ଆମ ଘର ସହିତ, ଆଉ ଗୋଟେ ବୋଉ କ'ଣ ଟିକେ ଚିକେନ ଫିକେନ ରାନ୍ଧିଦବ କି ଟିକେ ମଟନ କରିଦବା କି ଗୋଟେ ସାଧା କ'ଣ ଗୋଟେ ଅନ୍ନପୂର୍ଣ୍ଣା ଚାଉଳ ହବ କି ଗୋଟେ ବିରିୟାନୀ କରିଦବା, ଗୋଟେ ଆମେ ଗୋଟେ ପରିବାର ଗୋଟେ ବସିକି ଜୋଇଁ ସହିତ ଖାଇବା କ'ଣ।
ଭାଇ, ଆଜି ଆମ ଭିଣେଇ ଭାଇ ଆସିବେ ମାନେ ବୋଉକୁ ଆଇଟମ ଲିଷ୍ଟଟା ମୁଁ ଦେବି। ବୋଉ, ଆମର ବାସି ଚିକେନ କିଛି ଥିଲା, କାଲି ରାତିରେ ଯୋଉ ଚିକେନ ହେଇଥିଲା ତାକୁ ଅଛି, ଆମର 3 ଦିନ ତଳ ପଖାଳ ଥିଲା। ଆମ ଭିଣେଇ ଭାଇ ଆସିବେ ମାନେ ବାସି ପଖାଳ ଆଉ ଚିକେନ ତ ଖାଇବେ। ଆଉ ମୁଁ ଜାଣିଛି ଘରେ ପରିବା ପତ୍ର କିଛି ନାହିଁ, ସେ ଯୋଉ ଶୁଖୁଆ ଟିକେ ଥିଲା ତାକୁ ଭାଜିଦେବ ଆଉ ବାଇଗଣ ଟିକେ ଭର୍ତ୍ତା କରି ପିଆଜ ଚୁନ ଚୁନ କରି କାଟିକି ତାପରେ ଛିଞ୍ଚି ଦେବ।
ଫାର୍ଷ୍ଟ ଟାଇମ୍ ମୋ ଜଇଁଟା ଆସିବ, ମୁଁ ଶୁଖୁଆ ତାକୁ ଖାଇବାକୁ ଦେବି।
ହଉ ନା, ଚିକେନ ପୁରା ବାସି ଅଛି, ଦେଇଦେବୁ କ'ଣ? ଆମ ତ ସେ ଘର ପିଲା ଭଳିଆ। ଆଉ ଲୋ, ତୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହଉଛୁ କି? ସେ ଲାଜ କରନ୍ତି? ତୁ ତ ମାନ ନାଜ କୋଳିବୁ ଗଛଟା ତ ଆଉ କହୁ କହୁ ମୋଡ଼ି ହେଇଯାଉଛି ପୁରା ଆଉ।